ଜଙ୍ଗଲ ଅଧିକାର ଆଇନ ଅନୁସାରେ ଆଦିବାସୀ ମାନ୍ୟତାର ପଟ୍ଟା ପର୍ବ ପାଳିତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଜାରି ରହୁଥିବା ବେଳେ ଜଙ୍ଗଲ ଅଧିକାର ଆଇନର ମାନ୍ୟତା ପ୍ରକାର ଆଜି ଅଧ୍ୟୁଷିତ ଅଞ୍ଚଳର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଖଡ଼ିମାଟି ଗାଁରେ ଆଦିବାସୀଙ୍କ ମାନ୍ୟତାକୁ ଆଖି ଆଗରେ ରଖି ପଟ୍ଟା ପର୍ବ ପାଳନ କରିଛନ୍ତି, ଯାହାଫଳରେ ବହୁ ସଂଖ୍ୟକ ଭାବେ ଆଦିବାସୀର ସଭାପତି ବନ୍ଧୁ ମୁଦୁଲି ଏବଂ ଜିଲ୍ଲା ପଦାଧିକାରୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମାଲକାନଗିରି ମାଥିଲି ବ୍ଲକରୁ ଶିବପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଆମ ନ୍ୟୁଜ୍ ଓଡ଼ିଶା।
ଯେ ଆମେ ସବୁ ବର୍ଷ ଏ ଦିନରେ ପର୍ବ ତ ପଟା ପର୍ବ ସବୁ ବର୍ଷ। ଏ ବର୍ଷ ଯାହା ଆମେ ନୂଆ ନୂଆ ବୁଲକ ବାଲକ ବୁଲକ ବାଲକ କହିଲୁ କି ନାଇଁ?
ଏଠାରେ ଉତ୍ସବ ପାଳନ
ଆଇବା ବର୍ଷ ମୁଁ ତ ସଭାପତିଙ୍କ ସେ ମୁଣ୍ଡେ ଯଦି ଆମର ବାଉଣ୍ଡ୍ରି ଅଛି ସେଠିରନି ବଡ଼ ତାଙ୍କର ଆମେ ପୂଜା କରିବୁ।
ଭଦ୍ର ବ୍ୟକ୍ତି ଅଛନ୍ତି, ସାର୍, ଆପଣଙ୍କୁ ଆମ ନ୍ୟୁଜକୁ ସ୍ୱାଗତ।
ଆମର ଯେତିକି ପୂଜା ହେଲା ଉଣ୍ଡି ଲୋକ ପୂଜା କରୁନି ଆମେ ନଡ଼ିଆ ଧୂପକାଠି ନହେଲେ ଆମେ କିଛି କୁକୁଡ଼ା ନେବେ ମିଶା ମାରବା କଥା।
ଆଉ ଏ ଯୋଉ ପଟା ପର୍ବଟି ହେଲା, ଏହା ବିଷୟରେ କଣ
ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ।
ଆମର ଆଦିବାସୀ ପୂଜା କାଟା କୁକୁଡ଼ା ନେବେ।
କାହିଁକିନା ଆଜି ଆମର ଗାଁରେ ଏ ଯୋଉ ଗ୍ରାମଦେବୀ ହୁଣ୍ଡିମାଙ୍କର ଏ ଯୋଉ ପର୍ବ ପାଳନ କରିବା ସହିତ ଆମର ଯୋଉ 13 ଗୋଟି ନା 14 ଗୋଟି ଆଦିବାସୀ ସଂଘ ସଭାପତି, ସେକ୍ରେଟାରୀ ଏମାନେ ଆସିକିରି ତାଙ୍କର ନେତୃତ୍ୱରେ ଆମର ଗାଁରେ ପଟା ପର୍ବ ପାଳନ ହେଇଛି।
କୁକୁଡ଼ା ନେବେ ମାରିକରି ସେଠି ଆମେ ଫାଟା ପୂଜା କରିକି ସେଥିରେ ନାଟ କରତେ ହେବା କଥା। ଆମେ ନାଟ ପୂଜା କରୁନାହିଁ, ଠାକୁର ମିଶା ନାହିଁ। ଆମେ ସଜେ ସଜେ ଉଣ୍ଡି ପରବ କଲା ପେଣ୍ଡମ ନାହିଁ, ଲାଦା ନାହିଁ, ସୁରାମ ନାହିଁ, କାଇଟା ନାହିଁ। ତେଣୁକରି ଆଇବା ବର୍ଷରେ ଏ ଦିନରେ ଧୁମଧାମରେ ପରବ କର।
ତାଙ୍କର ଦ୍ୱାରା ବି ଆମେ ପଟା ପର୍ବ ପାଇକିରି ବହୁତ ଖୁସି।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଭାଇନା।
ଖୁସି ହେବା ସହିତ ଆମେ ସମସ୍ତେ ଏକମତ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପଟା ପର୍ବକୁ ବହୁତ ଧୁମଧାମରେ ପାଳନ କରିବୁ।
ନମସ୍କାର ଜଣାଉଛି। ସମୟର ଅଭାବ ଅତିଥିମାନଙ୍କୁ ମଧ୍ୟ ଭୋକ ଲାଗୁଥିବ।
ପଟା ପର୍ବ ବିଷୟରେ ଆପଣ କଣ କହିବେ?
ମୁଁ ଆଜି ବଡ଼ ଆନନ୍ଦିତ।
ଅତିଥି ସାର୍।
କାହିଁ ଏତେ ବର୍ଷ ପୂର୍ବରୁ ଆମର ଖଡ଼ିମାଟିରେ କୌଣସି ବିଭାଗୀୟ ଅଫିସର କିମ୍ବା ଆମର ଗ୍ରାମ୍ୟ କିଏ ଆସିନଥିଲେ।
ଖଡ଼ିମାଟି ଗ୍ରାମ ତରଫରୁ ଆପଣମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି। ତ ଆଜିର ପ୍ରୋଗ୍ରାମ ଏଇଠି
ଆଜି ମୁଁ ବଡ଼ ଆନନ୍ଦିତ, କାହିଁକି ନା ଆଜି ଆମର ଗ୍ରାମଦେବୀଙ୍କର ଠାକୁରାଣୀ ପୂଜା ଉତ୍ସବରେ ଆସି ଆଜି ଆମର ପଟା ପର୍ବ ଉତ୍ସବ ଗୋଟେ ପାଳନ ହେଉଥିବାରୁ ଆମେ ଖଡ଼ିମାଟି ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଖଡ଼ିମାଟିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଓକେ।
ନା କ'ଣ, ଆଜି ଯୋଉ ପର୍ବଟି ହେଲା, ଆ ବିଷୟରେ କ'ଣ କହିବେ?
ନାକି ଆପଣ ପାଖରେ ଏଇଟା କୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ନାକି ଆମେ ଯଦି ବୃହତ ଭାବରେ ନାକି ସେଟାକୁ ନାକି ହବ, ସେ ଲଘୁ ବନ ଦ୍ରବ୍ୟକୁ ବିକ୍ରି କରିବାକୁ ହବ, ତାହେଲେ ନାକି ଆମେ ତା ପାଇଁ ଜଙ୍ଗଲ ପରିଚାଳନା ଯୋଉ କମିଟି ଅଛି, ସେଟା କଣ କରିବ? ଜଙ୍ଗଲର ପରିଚାଳନା ଆମର କଣ
ସାର୍ ମାନେ ଯାହା ବି କହୁଛନ୍ତି, ଆମେ ଶୁଣିକି ଆମେ ଜାଣିପାରୁଛୁ ଯେ ପଟା ପର୍ବ କ'ଣ, ଆମ ଅଧିକାର ଆମକୁ ମିଳୁଛି
କଣ କହିବେ? ଜଙ୍ଗଲ ପରିଚାଳନା କଲା ପରେ ମନେକର ତମର ଏଇ ଭିତରୁ ବାଉଁଶ ଜଙ୍ଗଲ ବେଶୀ ଅଛି, ବାଉଁଶ ବିକ୍ରି କରିବ, ବାଉଁଶଟା ଲଘୁ ବନଜାତ ଦ୍ରବ୍ୟରେ ଯାଉଛି।
ଆମ ପାଇଁ ଯାହା ବି ଲଢ଼େଇ କରିଛନ୍ତି, ଲଢ଼େଇ କରିକି ତ ପଟ୍ଟା ମିଳିଛି ଆମକୁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଖୁସି ଅଛନ୍ତି?
କାଠ, ଝୁଣା, ବାଉଁଶ, ଝାଟି।
ଧନ୍ୟବାଦ।
ଦେଖନ୍ତୁ, 160 ଘରରୁ ଆମର ଏଠି କେତେ ଘର ଅଛନ୍ତି?
ମୋ ନାଁ ବନ୍ଧୁ ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ଆଜି ଆମଗୁଡ଼ା ପଞ୍ଚାୟତ କଡ଼ିମାଟି ଗାଁରେ ପଟା ପର୍ବ ସହିତ ତାଙ୍କର ରୁଣ୍ଡି ପର୍ବ ଚାଲିଛି।
ଏ କଥା ନାହିଁ। ଏ କଥା ବୋଧ ନାହିଁ। ସଂଘବଦ୍ଧ ନାହିଁ।
ଯେହେତୁ ଆମର ମାଲକାନଗିରି ଜିଲ୍ଲାରେ 977ଟା ରେଭିନ୍ୟୁ ଭିଲେଜ ଅଛି, ସେ ଭିତରୁ ଆମର ମାଥିଲି ବ୍ଲକର 34ଟା ଗାଁରେ ପଟ୍ଟା ମିଳିଛି।
ତ ଭଲ କାମ ପାଇଁ ଯଦି ନାକି ଆମେ ସଂଘବଦ୍ଧ ହବ ନାହିଁ, ଆଗାମୀ ଦିନରେ ଜଙ୍ଗଲ ଜମିରେ ଯେତିକି ଥିବ ନାକି, ସେଠି କହିବେ ଯେ ମୁଁ ଗୋଟେ ଏଠି ପାର୍କ ବନେଇବି ଦିଅ, ଆପଣମାନେ କିଏ କିଛି କରିପାରିବେ ନାହିଁ।
ତାହିଁରୁ ଆମଗୁଡ଼ା ପଞ୍ଚାୟତର ଛଅଟା ଯାକ ଗାଁରେ ଯେଉଁ ପଟ୍ଟା ମିଳିଛି, ସେ ପଟ୍ଟାର ମାଲିକାନା ଅଧିକାର ଆମକୁ ଯେଉଁ ମିଳିଲା ବୋଲି ଆଜି କଡ଼ିମାଟି ଗାଁରେ ଆମେ ପର୍ବ ପର୍ବ ମାନୁଛୁ।
ସଂଘବଦ୍ଧ ନଥିଲେ ନାକି ସରକାରର ସବୁ ଜିନିଷ ନାକି ଆପଣମାନେ ହଁ ମାରିଦେବେ। ତେଣୁକରି ଆମେ ସମସ୍ତେ ସଂଘବଦ୍ଧ ହେବା।
ଯେହେତୁ ପର୍ବ ମାନବା ଅର୍ଥ ହେଲାଣି ଏ ଯେଉଁ ପାଣି, ଏ ପବନ ଏବଂ ଏ ଗାଁର ଏ ଏରିଆର ଜଙ୍ଗଲ ଜମି, ନଦୀର ବାଲି ସବୁ ଏ ଆଦିବାସୀମାନଙ୍କର ହକ ଅଧିକାର ବା ଆଦିବାସୀମାନଙ୍କର ଅକ୍ତିଆର ରହିବ ବୋଲି ଆମେ ଆଜି ଯେଉଁ ପଟ୍ଟାଟା ମିଳୁଛି, ଭାରତ ସ୍ୱାଧୀନ 76 ବର୍ଷ ଭିତରୁ ଆଜି ସରକାର ଆମକୁ ଆଜି ଏ ଯେଉଁ ଗଣଧାରଣାରେ ଆମକୁ ଡରିକିରି ବା ଭୟଭୀତ ହେଇକିରି ଆଜି ଯେଉଁ ସରକାର ଆମକୁ 197ଟା ପଟ୍ଟା ଆମକୁ ଦେଇଛନ୍ତି।
ଆମର ଏଇ ପଟ୍ଟାର ଗୁରୁତ୍ୱକୁ ବୁଝିବା, ଯୋଉଟା କି ନାକି ଆମେ ଏ ପଟ୍ଟାର ଜେରକ୍ସଟା ମୁଁ ଜଙ୍ଗଲ ଅଧିକାର କମିଟିର ଯିଏ ସଭାପତି ସମ୍ପାଦକ ଅଛନ୍ତି, ତାର ଜେରକ୍ସ ଯେହେତୁ ସବୁ ଘର ମାଲିକ। ଏଠି ଜଙ୍ଗଲ ଅଧିକାର କମିଟିର ନାଁ ଲେଖା ହେଇନି, ଏଇଟା ମାଲିକ ହବ ବୋଲିକରି। ସମସ୍ତଙ୍କୁ ଗୋଟେ ଖଣ୍ଡେ ଖଣ୍ଡେ ଜେରକ୍ସ ଆର ଦିଆଯାଉ। ଯୋଉ 160ଟା ଘର ଅଛି, 160ଟା ଘରକୁ ଏଇ ପଟ୍ଟାର ନାଇକି ଜେରକ୍ସଟା ଦିଅନ୍ତୁ।
ତେଣୁକରି ଆମେ ଆଜି ଆଦିବାସୀ ମାଲକାନଗିରି ଜିଲ୍ଲାର ଆମର 111 ଗୋଟି ପଞ୍ଚାୟତର ସରପଞ୍ଚ ସଂଘ, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ଆଦିବାସୀ ସମାଜର ପଡ଼ିଆ କାଲିମେଳାର କର୍ମକର୍ତ୍ତା ସବୁ ମିଶି ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନର 21 ଦିନ ପରେ ଆମେ 197ଟା ପଟ୍ଟା ଆମେ ଅକ୍ତିଆର କରିଛୁ।
ମୁଁ ଏଇଠି ଆପଣମାନଙ୍କର ଯିଏ ନାଇଟ୍ ଚାଲାଣ ଏଇ ପଟ୍ଟାରେ ନାଗି ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ପଟ୍ଟାର ଜେରକ୍ସଟା ସବୁ ଘରକୁ ବଣ୍ଟାଯାଉ। ନା କଣ ଭୁଲ କହିଲି? ଯେହେତୁ ଏଇଟା ସମସ୍ତଙ୍କର ଅଧିକାର। ଏଇଟା ବ୍ୟକ୍ତିଗତ ଅଧିକାର ନାହିଁ। ବ୍ୟକ୍ତିଗତ ରଖିପାରିବା ନାହିଁ।
ତାର ଖୁସିରେ, ତାର ଶ୍ରଦ୍ଧାରେ ଆଜି ଆମେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ପଟ୍ଟା ପର୍ବ କରୁଛୁ।
ବୁଝିପାରିଲେ ନା ନାହିଁ? ତ ମୁଁ ଆଉ ବିଶେଷ କିଛି କହୁନାହିଁ।
ଧନ୍ୟବାଦ।
ମୋର ନାଁ ହେଲା ସମ୍ବାର ନାୟକ, ଜିଲ୍ଲା ଆଦିବାସୀ ମହାସଂଘର ଉପସଭାପତି।
ଆଜି ଯେଉଁ ପଟା ପର୍ବଟି ହେଲା, ଏହା ବିଷୟରେ କ'ଣ କହିବେ?
ଆଜି ଆମେ ମାଲକାନଗିରି ଜିଲ୍ଲାରେ ଦୀର୍ଘ 22 ଦିନ ଲଢ଼େଇ ପରେ ମାଲକାନଗିରି ଜିଲ୍ଲାପାଳ 234 ଗୋଟି ପଟ୍ଟା ଦେବା ପାଇଁ ରାଜି ହୋଇଛନ୍ତି ଏବଂ ଆଜି ମାଥିଲି ବ୍ଲକର ଆମ୍ବାଗୁଡ଼ା ଗ୍ରାମ ପଞ୍ଚାୟତର ଖଡ଼ିମାଟି ରାଜସ୍ୱ ଗ୍ରାମରେ ଆଜି ପଟ୍ଟା ପର୍ବ ଚାଲିଛି। ଏହି ଗାଁରେ ପ୍ରାୟ 400 ଏକର ମାନେ ଜଙ୍ଗଲ ଜମି ଯେଉଁ ପଟ୍ଟା ମିଳିଛି।
ଧନ୍ୟବାଦ।
ମୋର ନାଁ ହେଲା ସମ୍ବାର ନାୟକ, ଜିଲ୍ଲା ଆଦିବାସୀ ମହାସଂଘର ଉପସଭାପତି।
ଆଜି ଯେଉଁ ପଟା ପର୍ବଟି ହେଲା, ଏହା ବିଷୟରେ କ'ଣ କହିବେ?
ଆଜି ଆମେ ମାଲକାନଗିରି ଜିଲ୍ଲାରେ ଦୀର୍ଘ 22 ଦିନ ଲଢ଼େଇ ପରେ ମାଲକାନଗିରି ଜିଲ୍ଲାପାଳ 234 ଗୋଟି ପଟ୍ଟା ଦେବା ପାଇଁ ରାଜି ହୋଇଛନ୍ତି ଏବଂ ଆଜି ମାଥିଲି ବ୍ଲକର ଆମ୍ବାଗୁଡ଼ା ଗ୍ରାମ ପଞ୍ଚାୟତର ଖଡ଼ିମାଟି ରାଜସ୍ୱ ଗ୍ରାମରେ ଆଜି ପଟ୍ଟା ପର୍ବ ଚାଲିଛି। ଏହି ଗାଁରେ ପ୍ରାୟ 400 ଏକର ମାନେ ଜଙ୍ଗଲ ଜମି ଯେଉଁ ପଟ୍ଟା ମିଳିଛି।
ଧନ୍ୟବାଦ।